ଭୀମରାଓ ଆମ୍ବେଦକରଙ୍କ ଅଧ୍ୟକ୍ଷତାରେ ଏକଟି ମୋ ଦେଶ ସମ୍ବିଧାନ ଲେଖା ଆରମ୍ଭ କରିଥିଲେ।
ନାନା ଓ ଆଲେକ ଓ ଆଲେକ ଓ ଆଲେକ।
କେବଳ 2 ବର୍ଷ 11 ମାସ 18 ଦିନ ଧରି ଲେଖା ଚାଲିଥିଲା। ଶେଷରେ 1949 ମସିହା ନଭେମ୍ବର
1949 ମସିହା, 1950 ମସିହା। ହଁ, 1949 ମସିହା।
ଭୀମରାଓ ଆମ୍ବେଦକର ହେଉଛନ୍ତି ଭାରତର ଜନତା।
ଜାନୁଆରୀ ନଭେମ୍ବର 24 ତାରିଖରେ ସମ୍ବିଧାନ ଲେଖା ଶେଷ ହୋଇଥିଲା। 1950 ମସିହା ଜାନୁଆରୀ 24 ତାରିଖରେ
ଆମ ଦେଶ
ସମ୍ବିଧାନ ଆମ ଦେଶର
ସମ୍ବିଧାନରେ
ସମ୍ବିଧାନ
ଆମ ଦେଶର ସମ୍ବିଧାନରେ 448 ଧାରା, 25 ଭାଗ ଓ 18 ଦିନରେ
1950 ମସିହା ଜାନୁଆରୀ 24 ତାରିଖରେ
ସମ୍ବିଧାନ ପ୍ରଣୟନ କରାଯାଇଥିଲା। ଗଣ ଶବ୍ଦର ଅର୍ଥ ଶାସନ।
ସ୍ୱୀକୃତି ପ୍ରଦାନ ପାଇଥିଲା, ହଁ।
ତନ୍ତ୍ରର ଶବ୍ଦର ଅର୍ଥ ହେଉଛି ଶାସନ। ଏହାର ଅର୍ଥ ହେଉଛି ଲୋକମାନଙ୍କର ଶାସନ।
କେ କେ।
ଗଣତନ୍ତ୍ର ଶାସନର ଜନତା ହେଉଛି ସଭିଏଁ।
ଲଗେ ଓ ଆଲେକ।
ଭାରତ ସମ୍ବିଧାନରେ ଭାରତ ସମ୍ବିଧାନ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଲୋକମାନଙ୍କର ଦେଶର ଲୋକମାନଙ୍କର ପ୍ରତ୍ୟେକ ଲୋକମାନଙ୍କର ଶାସନ ହେଉଛି ଶାସନ ସମାନ ଅଧିକାର ପ୍ରଦାନ କରିଥାଏ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଭାରତ
ଭାରତ ସମ୍ବିଧାନ
ସାର୍ବଭୌମ ବୋଲେ।
ଏକ ରାଷ୍ଟ୍ରରେ ପରିଣତ ହୋଇଥିଲା। ଭାରତୀୟ ସମ୍ବିଧାନର ଡକ୍ଟର ଭୀମରାଓ ଆମ୍ବେଦକରଙ୍କୁ ଭାରତୀୟ ସମ୍ବିଧାନର ଜନକ ବୋଲି କୁହାଯାଏ।